ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଯାଇଥିଲେ ଚୋର। ଏବେ ଚୋରମାନେ ଶେଷରେ ମା କନକ ଦୁର୍ଗା ମନ୍ଦିରରୁ କଳାକନା ବୁଲାଇଦେଲେ। ଲୁଟି ନେଲେ ମାଙ୍କ ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପିତେଇପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରୁ ଚୋରି ଘଟଣା। ଗତକାଲି ବିଳମ୍ବିତ ରାତିରେ ମା କନକ ଦୁର୍ଗାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର କବାଟର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଗହଣା ଲୁଟି ନେଇଛନ୍ତି। ସକାଳୁ ମନ୍ଦିରକୁ ମାଙ୍କ ପୂଜା କରିବାକୁ ଆସି ପୂଜକ ଏଭଳି ଘଟଣା ଦେଖି ପରିଚାଳନା କମିଟି ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ମାଙ୍କର ଦୁଇଟି ରୂପା ମୁକୁଟ ଓ କାନଫୁଲ ସହିତ ଅନ୍ୟ କିଛି ଅଳଙ୍କାର ଚୋରମାନେ ଲୁଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମାଙ୍କ ମନ୍ଦିରରୁ ଅଧିକ କ'ଣ ଅଳଙ୍କାର ଚୋରି ହୋଇଛି, ପରିଚାଳନା କମିଟି ଓ ମନ୍ଦିର ପୂଜକଙ୍କୁ ପଚରାଉଚରା ପରେ ଜଣାପଡ଼ିବ ବୋଲି ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ହଁ, ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଆମର ପିତେଇପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରର ଚାବି ଭାଙ୍ଗିଛି ବୋଲି ସେମାନେ ଖବର ଦେଇଥିଲେ। ତୁରନ୍ତ ଆମର ପୋଲିସ ଟିମ୍ ଆସି ପହଞ୍ଚିଥିଲେ, scientific squad, cyber cell staff, dog squad ବି ଆସିଥିଲେ। ଆଉ ପ୍ରାଥମିକ ତଦନ୍ତରୁ ତ ଜଣାପଡ଼ୁଛି ଯାହା ଚାବି ଭାଙ୍ଗିଛି ପ୍ରଫେସନାଲ ଲୋକଙ୍କର ହାତ ଥାଇପାରେ। ଆଉ ଟ୍ରଷ୍ଟ ମେମ୍ବର ଏବଂ ପୂଜକ ଭିତରେ ଡିଟେଲ୍ ହିସାବ କଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ଯାଇଛି। ଏବେ ଯାହା ଜଣାପଡ଼ୁଛି ମାଙ୍କର ଦୁଇଟି ରୂପାର ମୁକୁଟ ଯାଇଛି, ଆଉ ସୂକ୍ଷ୍ମ ଜିନିଷ ଯାହା ଯାଇଛି ସେମାନେ ଡିଟେଲ୍ ଦେଖିଲା ପରେ ରିପୋର୍ଟ ଲେଖିବେ। ଆଉ ତଦନ୍ତ ଜାରି ରହିଛି।
ମୁଁ କୁଳମଣି ନାୟକ କହୁଛି। ଆନୁମାନିକ ମୁକୁଟ ଦୁଇଟା ଅଧ କିଲୋରୁ ଅଧିକା ହେବ ସୁନା, ଇଏ ଚାନ୍ଦି ରୂପାର। ଭଲ ଗୋଟେ ନୂଆ ମୁକୁଟ ଥିଲା, ଆଉ ଗୋଟେ ପୁରୁଣା। ଗୋଟେ ମା ପିନ୍ଧୁଥିଲେ, ଆଉ ଗୋଟେ ଏମିତି ଦିଆହେଇଥିଲା ସେ କମିଲା। ଦୁଇଟା ମୁକୁଟ। ତାପରେ ଆଉ ମାଆଙ୍କ ମୁହଁରେ ଥିଲା ସୁନା ଚିତା, କମ୍ ସେ କମ୍ ଭରିକିରୁ ଅଧିକା ହେବ ସୁନା, ଏଡ଼େ ଏଡ଼େ ସବୁ ହେଇକି ଥିଲା। ତାପରେ ଆଉ ତ ଗୁଣ୍ଡ ଗାଣ୍ଡି ଯାହା ଥିଲା, ଆଉ ସେ ଯିଏ ବନ୍ଧା ହେଇକି ଅଛି ସେ ତ ଅଛି, ତାକୁ ଫୋପାଡ଼ି ଦେଇଯାଇଛି, ତାକୁ ନେଇନାହାନ୍ତି। ସେଇଆକୁ ଅନୁମାନ ଯାହା ହେବ ତାକୁ।
ଆପଣଙ୍କ ଦାନ ବାକ୍ସ ଭଙ୍ଗା ହେଇଛି?
ଦାନ ବାକ୍ସ
ତ ଏଥିରୁ କ'ଣ ସନ୍ଦେହ ହେଉଛି?
ସନ୍ଦେହ କ'ଣ କାହାକୁ କରିବା, ମୁଁ କାହାକୁ ସନ୍ଦେହ ଜାଣିପାରୁନି। ଏଭଳିଆ କାର୍ଯ୍ୟ ଯିଏ କରିପାରିଛି, କଟର ଆଣି ଚାରିଟା ତାଲା କାଟି କୁଣ୍ଡା କାଟି ଏସବୁ କରିପାରିଛନ୍ତି, ସେ କିଭଳିଆ ଆଜ୍ଞା ହେଇଥିବ, ସେ କିଭଳିଆ ସେଇଭଳିଆ ଲୋକ ହେଇଥିବ ତ ନା। ଆଉ ଯାହାକୁ ଏଗୁଡ଼ା ସବୁ ଜଣାଅଛି, କଟର ଦ୍ୱାରା ଏଗୁଡ଼ା ସବୁ କଟା ହେଇଛି ନା। ଆଉ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି?
ପହଞ୍ଚିକି ଦେଖୁଛନ୍ତି, ତଦନ୍ତ କରୁଛନ୍ତି।
ଏଟା କହିବେ।
ମୁଁ
ବଡ଼ କଥା।
ଏକ୍ସ ସରପଞ୍ଚ ଦେବେନ୍ଦ୍ର ବେହେରା। ମୁଁ ପିତେଇପୁର ସରପଞ୍ଚ, ଏକ୍ସ ସରପଞ୍ଚ ଦେବେନ୍ଦ୍ର ବେହେରା।
ତ କହିବେ କି ଯେଉଁ ଆପଣଙ୍କର ଯେଉଁ ମନ୍ଦିର ମା କନକ ଦୁର୍ଗା ମନ୍ଦିରରୁ ଯେଉଁ ଚୋରି ହେଇଛି, କେମିତି କ'ଣ ଚୋରି ହେଲା ଏ ଉଦ୍ଦେଶ୍ୟରେ କହିବେ କି?
ଚୋରି ହେଇଛି ତ ଦୁଃଖଦାୟକ କଥା, କିନ୍ତୁ ମୁଁ 5ଟା ଯେତେବେଳେ ତାଙ୍କ ସେବକ ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି। ମୁଁ ତାପରେ ମୁଁ କ'ଣ ଏମିତି ଚୋରି ହେଇଯାଇଛି, ସବୁ ହେଇଯାଇଛି। ତାପରେ ମୁଁ କହିଲି, କହିଲା ଏମ୍ଏଲ୍ଏଙ୍କୁ ଜଣାନ୍ତୁ। ମୁଁ କହିଲି ଏମ୍ଏଲ୍ଏ ତ ଏତେ ଭୋଟ ଜଣେଇନି, ମୁଁ ଯାଉଛି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଜଣେଇବି। ତାପରେ ଏମ୍ଏଲ୍ଏଙ୍କୁ ଜଣେଇଲୁ, ଆଇଆଇସିଙ୍କୁ ଜଣେଇଲୁ, ସମସ୍ତେ ଆସି ପହଞ୍ଚିଲେ। ଏମ୍ଏଲ୍ଏ ବି ଫୋନ୍ କଲେ ଆଇଆଇସି, ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଷ୍ଟାଫ୍ ସବୁ ଆସିଲେ। ଇନକ୍ୱାରି ଚାଲିଛି। ମନ୍ଦିରରୁ ସବୁ ଚୋରି ହେଇଛି, ଆମର ସୁନା ଯାଇଛି, ରୂପା ଯାଇଛି, ତାଲା ଭଙ୍ଗା ହେଇଯାଇଛି। ତାପରେ ବାହାର ଯେଉଁ ବାକ୍ସଟା, ବାହାର ବାକ୍ସଟା ଏବେ ଖୋଲା ହେଇଥିଲା, ତାର କିଛି ନାହିଁ। ଭିତର ବାକ୍ସରେ କିଛି କିଛି ପଇସା ଅଛି ଜାଣିପାରିନି। ଆଉ ତାଡ଼ିଛି ଯେଉଁ ମନ୍ଦିରର ଇଏଟାକୁ, ଯେଉଁ ରୂପାର ଅଛି ଇଏଟାକୁ ତାଡ଼ିଛି, ସେଇଟା ଭାଙ୍ଗି ଯାଇଛି, ଆଉ ନେଇପାରିନି। ଆଉ ସୁନା ରୂପା ନେଇଛି। ତଦନ୍ତ ଚାଲିଛି। ତଦନ୍ତ ହେଲେ କେତେ ଆମାଉଣ୍ଟ ହେଇଛି ସେଟା ସବୁ ତଦନ୍ତ ପୂଜକ ଅଛନ୍ତି ଆଉ ପୋଲିସ ସାର୍ ଅଛନ୍ତି, ସେମାନେ କହିବେ ଏ ବାବଦରେ କେତେ ଯାଇଛି, କେତେ ଟଙ୍କା ଯାଇଛି। ଏଇଟା ବହୁତ ଦୁଃଖ ଲାଗୁଛି ଏ ଜିନିଷ। ମାଆଙ୍କର ଯେଉଁ ଆମର ଅଖଣ୍ଡ ମାଆଙ୍କର ଯେଉଁ ଅଛି, ଏରିଆର ନାଁ ଅଛି, ମାଆଙ୍କର ପାଖରେ ଏତେ ଜିନିଷ ହେବା ମୁଁ ଭାରି ଦୁଃଖଦାୟକ ଲାଗୁଛି। ତେଣୁ ଆମେ ସମସ୍ତେ ଏଥିରେ ମର୍ମାହତ। ଯାହା ତଦନ୍ତ କରାଯାଉ, ଦୋଷୀକୁ ଧରାଯାଉ ଆଉ ଦଣ୍ଡ ଦିଆଯାଉ, ଯେମିତି ଏ ଜୀବନରେ ଏମିତି ମାଆଙ୍କର କାମ କୌଣସି କେହି କରିବେ କି କୌଣସି ଠାକୁରଙ୍କର ସବୁ କାର୍ଯ୍ୟ କରିପାରିବେ।